ସୁଇଟ୍ ମର୍ଣ୍ଣିଂ, ନମସ୍କାର। 23rd October, Wednesday. ଆଜି ହେଉଛି ଦଶମୀ। ଚନ୍ଦ୍ରମା କର୍କଟ ରାଶିରେ ଅଛନ୍ତି। 3ଟା 11 ପରେ ସିଂହ ରାଶିକୁ ଆସିବେ। ଆଜି ହେଉଛି ଶୁଭ ସମୟ ଆଜିର 5ଟା 47ରୁ 7ଟା 19, 7ଟା 19ରୁ ପୁନଶ୍ଚ ଆସୁଛି 8ଟା 40, 10ଟା 22ରୁ 10ଟା 30, 1:25ରୁ 3ଟା 42। ସନ୍ଧ୍ୟା ସମୟରେ ହେଉଛି 6ଟା 4ରୁ 6ଟା 54। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଦୁର୍ଗା ମାଙ୍କ ମନ୍ଦିର ଗଲେ, କୌଣସି ଦେବୀ ମନ୍ଦିର ଗଲେ ମାଙ୍କୁ ଆପଣ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏହି ମନ୍ତ୍ର ପାଠ କରିକି ମାଙ୍କୁ ପ୍ରଣାମ କରନ୍ତୁ। ସିନ୍ଦୁର ମାଙ୍କର ଆଣିକି ମଥାରେ, ଗଳାରେ, ନାଭିରେ ଲଗାନ୍ତୁ। ଦେବୀ ମାଙ୍କର କୃପା ପ୍ରାପ୍ତି ହେବ, ଶକ୍ତି ପ୍ରାପ୍ତି ହେବ।
ମେଷ ରାଶି, ଆପଣଙ୍କର ପ୍ଲାନିଂ ଆଗକୁ ବଢ଼ିବ। କିଣାକିଣି କରିବେ, ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ଖୁସି ଲାଗିବ, ଏନର୍ଜେଟିକ୍ ଫିଲ୍ କରିବେ। ଆପଣ ଆଜି କିଛି ବଡ଼ ଆକାରରେ କିଣାକିଣି ଇନଭେଷ୍ଟମେଣ୍ଟ ପାଇଁ ଯଦି ଚାହୁଁଛନ୍ତି, ବହୁତ ବଢ଼ିଆ ରହିବ। ଷ୍ଟିଲ୍ ଆପଣ ଆଜି କୌଣସି ନୂଆ କାମ କରିବା ପାଇଁକି ଟ୍ରାଏ କରନ୍ତୁ। ବୃଷ ରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। କମ୍ୟୁନିକେସନ୍ ସ୍କିଲ୍ ଯୋଗୁଁ ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। ଆପଣଙ୍କର ଭାଇ ଭଉଣୀ, old friend, old memory ଆ ସହିତ ଆସୋସିଏଟ୍ ରହିବେ। ଆପଣ ଆଜି ଦୁଇ କାନ୍ଧରେ ଚନ୍ଦନ ଟୀକା ଲଗାନ୍ତୁ। ମିଥୁନ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। କିଛି କାମ କରିବାକୁ ଯଦି ଅଛି, ଖର୍ଚ୍ଚ ଅଛି, କିଣାକିଣି କରିବେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍ କରିବା। ଆପଣଙ୍କର ଦାନ୍ତର ଯଦି କିଛି ପ୍ରୋବ୍ଲେମ୍ ଅଛି, ଦାନ୍ତ ପ୍ରୋବ୍ଲେମ୍ ଏବେ ନିଶ୍ଚୟ ହେବ। ରାହୁ ଯେହେତୁ ଆପଣଙ୍କର ଗୃହରେ ଅଛନ୍ତି, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ଲାଇଫରେ ସବୁ ଅଚାନକ କିଛି ଘଟିବ, ଏଥିପାଇଁକି ଆପଣ ଟିକେ ଆଲର୍ଟ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଯଦି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଇଭିନିଂ ଆୱାରରେ ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣ ଶିବ ଭଗବାନଙ୍କୁ କର୍ପୂର ଆଳତି କରନ୍ତୁ। ସିଂହ ରାଶି, କିଛି ହଜି ଯାଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ଡିଷ୍ଟର୍ବ ରହିବେ। ଏତେ ବ୍ୟସ୍ତ ହୁଅନ୍ତୁନି, ପେସେନ୍ସ ରଖନ୍ତୁ। ଆଫ୍ଟରନୁନ୍ ପରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କିଛି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଲୋକ ସମ୍ପର୍କ ଭଲ ରହିବ। କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣାକିଣି କରିପାରନ୍ତି। ଏକ ଫ୍ରେଣ୍ଡର ସହଯୋଗ ମିଳିଯିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ତୁଳା ରାଶି, ବହୁତ କାମ ରହିବ, ବିଜି ରହିବେ। ଆପଣ ବିଜି ସେଡ୍ୟୁଲ୍ ଭିତରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି ବାଧ୍ୟ ହେବେ। ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଦୂରଯାତ୍ରା ବହୁତ ଭଲ ରହିବ। ଏକ ପ୍ଲାନିଂକୁ କରିବା ପାଇଁକି ଆଜି ବହୁତ ହାର୍ଡ଼ୱାର୍କ କରିବେ। ଆପଣଙ୍କୁ କିଛି ହାୟର ଅଥରିଟି ଆଜି ରେସ୍ପନ୍ସିବିଲିଟି ଦେବେ, ବାଧ୍ୟ ହେବେ କରିବା ପାଇଁକି। ମଥାରେ ଆପଣ ଆଜି ଚନ୍ଦନ ଲଗାନ୍ତୁ। ଧନୁରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। କିଛି ଆଘାତ ଲାଗିପାରେ। ଯାତ୍ରା ଠିକ୍ କରିବା ପାଇଁକି ଟ୍ରାଏ କରନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ସିକ୍ରେଟିଭଲି କୌଣସି କାମ କରିବା ପାଇଁକି ଚାହୁଁଛନ୍ତି, ଠିକ୍ ଅଛି, କିନ୍ତୁ ଆପଣ ଜଲ୍ଦି କରିନିଅନ୍ତୁ। ଇଭିନିଂ ଆୱାରରେ କିଛି ହେଲ୍ଥ ପ୍ରୋବ୍ଲେମ୍, କୌଣସି ଲୋକ ସହିତ ଟିକେ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ମକର ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର ଅପରାହ୍ନ 5ଟା ପରେ କୌଣସି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଏଥିପାଇଁକି ଆପଣ ନମଃ ଶିବାୟ, ଓମ୍ ନମଃ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ହେଲ୍ଥ ପ୍ରୋବ୍ଲେମ୍ ଆସିବ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକି ଆପଣ ଆଜି ପ୍ୟାନିକ୍ ହେଇଯିବେ। ଆପଣ ଆଜି ଯଦି କିଛି ନୂଆ କାମ କିଛି କରିବାକୁ ଚାହୁଁଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ସମୟ ସାଥି ଦେବ, କିନ୍ତୁ ପେସେନ୍ସ ଦରକାର। ଲେଟ୍ ଆୱାରରେ ଆପଣ ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ଆପଣ ଆଜି ବହୁତ ରୋମାଣ୍ଟିକ୍ ରହିବେ ଆଉ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ମ୍ୟୁଜିକ୍ ବି ଶୁଣିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କରିବା ପାଇଁକି ଆଜି ବହୁତ ବିଜି ବି ରହିବେ। କିଛି ପ୍ଲାନିଂ ଆଗକୁ ବଢ଼ିବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଯଦି କୌଣସି ସମସ୍ୟା ଆପଣଙ୍କ ଲାଇଫରେ ହଠାତ୍ ଆସୁଛି, ଅତି ଅତ୍ୟଧିକ ସୁଗନ୍ଧ ଜଳ, ତା ଦେହରେ ଆପଣ ଗୋଲାପ ଜଳ, ଗଙ୍ଗା ଜଳ, ତା ସହିତ ଆପଣ କିଛି ପରଫ୍ୟୁମ୍ ପକାଇବେ ଆଉ ଆପଣ ଅଗୁରୁ ପକାଇବେ। ଏସବୁ ସୁଗନ୍ଧଯୁକ୍ତ ଜଳ କରିକି ଚନ୍ଦନ ପାଉଡ଼ର ପକାଇବେ। ଭଗବାନ ଶିବକୁ 108 ଥର ମନ୍ତ୍ର ଜପ କରିକି ଓଁ ନମ ଶିବାୟ ଅର୍ପଣ କରନ୍ତୁ। ମିଠା ଭୋଗ ବାସୁଆ ଭଗବାନଙ୍କୁ ଅର୍ପଣ କରନ୍ତୁ। ବାସୁଆକୁ ଭଲ ଭାବରେ ଆଉଁସିକି ଦୁବ ଦେଇକି କାନରେ ପ୍ରୋବ୍ଲେମର ସର୍ଟ ଆଉଟ୍ ପାଇଁକି କୁହନ୍ତୁ, ବହୁ ଲାଭ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।